ହାଏ ସାଙ୍ଗସାଥିମାନେ, ସ୍ୱାଗତ କରୁଛି ମାଇ ଲାଇଫ୍ ଆଣ୍ଡ କ୍ରିଏସନ୍ ବ୍ଲଗ୍ ଚ୍ୟାନେଲରେ। ଦେଖୁଥିବେ, ମୁଁ ବି ଆଜି ଆସିଯାଇଛି। ଏତେ ଦିନ ମୁଁ କରିନଥିଲି ବ୍ଲଗ୍, କାହିଁକିନା ମୋର କିଛି ଉପାୟ ଆସୁନଥିଲା। ମୁଁ ଟିକେ ଡକୁମେଣ୍ଟ କାମରେ ବିଜି ଥିଲି, କାହିଁକିନା ସ୍କଲାରସିପ୍ ପାଇଁ କମ୍ପ୍ୟୁଟରର, ସେଥିପାଇଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଆଜି ଫିର୍ ସେ ଆସିଛି ଆପଣଙ୍କର ପ୍ରିୟ ରାଜୁ ଭାଇ, ଯାହାକି ଷ୍ଟାର ବୟ ରାଜୁ ଭାଇ ନାଁରେ ପରିଚିତ। ଏବେ ଫିର୍ ସେ ଆଉ ଗୋଟେ ଭିଡ଼ିଓ ନେଇକରି ଆସିଛି, ଯାହାକି ଦେଖିଥିବେ, ମୁଁ ୟା ପୂର୍ବରୁ ଯେଉଁ କହୁଥିଲି, ଦୁଇଟା ବ୍ଲଗ୍ ବନେଇଥିଲି ଗୋଟେ ଦିନରେ, ଯାହାକି ପୁରୀ ଜୟ ଜଗନ୍ନାଥଙ୍କର ଦିନରେ, ରଥଯାତ୍ରା ଦିନରେ। ସେଥିପାଇଁ କୋଣାର୍କର ଆଉ ପୁରୀର ବନେଇଥିଲି। ସେଥିପାଇଁ କୋଣାର୍କର ଭିଡ଼ିଓ ତ ଆପଣଙ୍କୁ ଦେଖେଇ ସାରିଥିବି ଆଉ ଆପଣଙ୍କୁ ବି ଭଲ ଲାଗିଥିବ। ସେ କୋଣାର୍କ ଭିଡ଼ିଓ ଏତେ ଏନ୍ଜୟ ଲାଗିଥିଲା କି ସେଥିପାଇଁ ପୁରୀର ବି ବନେଇଛି। ସେଥିପାଇଁ ପୁରୀର ଭିଡ଼ିଓ ବି ନେଇକରି ଆସିଛି। ଆଉ ଏଇଟା ହେଉଛି ପୁରୀ ବ୍ଲଗ୍ ପାଇଁ ବନେଇଛି। ସେଥିପାଇଁ ଆଉ ସେ ଯେମିତି କୋଣାର୍କ ଭିଡ଼ିଓରେ ଏତେ ମାତ୍ରାରେ ଭଲ ପାଇବା ଦେଲେ, ସେଥିପାଇଁ ମୋତେ ଆଶା ଲାଗୁଛି କି ଏଇ ଭିଡ଼ିଓରେ ଆପଣମାନେ ବି ସେତିକି ଭଲ ପାଇବା ଦେବେ। ଆଉ ଯଦି ଯେଉଁମାନେ ସେ କୋଣାର୍କ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଚ୍ୟାନେଲ୍ ଭିତରକୁ ଯାଇକି ତାକୁ ଦେଖିପାରିବେ କୋଣାର୍କ ଭିଡ଼ିଓ। ଆଉ ତା ପୂର୍ବରୁ ଯେତେ ସବୁ ବ୍ଲଗ୍ ବନେଇଛି, ତାକୁ ବି ଆପଣ ଦେଖିପାରିବେ। ସେଥିପାଇଁ ଆଜି ହେଉଛି ସେଇ ପୁରୀର ବ୍ଲଗ୍ ବିଷୟରେ କହିବା ପାଇଁ ଆସିଥିଲି, ଯାହାକି 20 ଜୁନରେ ମୁଁ ଯାଇଥିଲି। 20 ଜୁନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରା ବିଶାଳ ଯେଉଁ ପର୍ବ ଥିଲା, ତାକୁ ଯାହା କୁହନ୍ତି ରଥଯାତ୍ରା ବୋଲି, ପବିତ୍ର ରଥଯାତ୍ରା। ସେଇଥିରେ ମୁଁ ଆକ୍ଚୁଆଲି ଯିବାର ଥିଲା ପୁରୀ, କିନ୍ତୁ ଆମେ କୋଣାର୍କ ବି ବୁଲି ଦେଇଥିଲୁ। ଟିକେ ଖୁସି ଲାଗିଲା, କାହିଁକିନା ଏତେ ଶୀଘ୍ର ବି ରଥ ଭିଡ଼ା ଷ୍ଟାର୍ଟ ହୁଏନି ନା, ସେଥିପାଇଁ ଟିକେ କୋଣାର୍କ ଯାଇକି ଆସିଲୁ। ଆଉ ସେଥିରେ ଆମେ ତ ଯାଇଥିଲୁ, ଦେଖିଥିବେ, 8 ଜଣ ଯାଇଥିଲୁ। ଆପଣ ସେ ମାନେ କୋଣାର୍କ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ସେଥିପାଇଁ ଏଇ ଭିଡ଼ିଓର କଥା କ'ଣ କି, ଆମେ ଯେତେବେଳେ କୋଣାର୍କ ପହଞ୍ଚିଲୁ, କୋଣାର୍କ ଦେଇକି ସିଧା ସେ ଯେଉଁ ପୁରୀ ଯେଉଁ ସାଇଡ଼୍ ସାଇଡ଼୍ ଦେଇକି ଯେଉଁ ଯାଇଛି ଆମର ରୋଡ଼, ସମୁଦ୍ର କୂଳ କୂଳ ଦେଇକି, ସେ ସମୁଦ୍ର କୂଳ କୂଳ ଯାଉ ତ କି ପବନ, ମାନେ ଏତେ ଗରମ ବି ଲାଗୁଥିଲା, ମାନେ ଖରା ପୁରା ଦାଉ ଦାଉ ଖରା ହେଇଥିଲା। ହେଲେ ବି ଆମେ ସେଇ ଖରା ଯେତେବେଳେ ଯାଇଥିଲୁ ପୁରୀ ଆଡ଼ୁ, ମାନେ ଯେଉଁପଟେ ପୁରୀ ସେ ରୋଡ଼ ଯାଇଛି ନା, ସେ ପୁରୀ ରୋଡ଼ ଯେଉଁ ଯାଉଥିଲୁ, ସେ ସାମ୍ନା ଏତେ ଏମିତି ସୁଲୁସୁଲିଆ ପବନ ହେଉଥିଲା ଆଉ ସେ ଗରମ ବି ଜଣା ପଡ଼ୁନଥିଲା। ଆଉ ସେଥିରେ ମୁହଁରେ ରୁମାଲ ଆଉ ଆଖିରେ ଚଷମା ଲଗେଇକି ଯିବାକୁ ପଡ଼ୁଥିଲା, କାହିଁକିନା ଖରା ମାନେ ଆଖି ବି ଅନେଇ ହେଉନଥିଲା। ସେଥିପାଇଁ ବ୍ଲାକ୍ ଚଷମା ଗୋଟେ କିଣିଥିଲି, ସେଇଟା ଯାହାକି ମାନେ ଫାଷ୍ଟ ଯେଉଁ ବଳଭଦ୍ରଙ୍କର ଯେଉଁ ରଥ ଟଣା ହେଉଥିଲା, ସେଇ ଭିତରେ ଏଇଠି ଲଗେଇଥିଲି ଜଷ୍ଟ। ଆଉ ତା ଭିତରେ ଯେତେବେଳେ ପଶିଗଲେ ଆଉ ଭିଡ଼ିବା ପାଇଁ, ବାବା, ଏମିତି ଭିଡ଼, ଆଉ ଚଷମା ବି ରହିଲାନି। ଆଉ ଶେଷରେ ମୁଁ ଗୋଟେ ସିଟି ଧରିଥିଲି, ଯାହାକି ମାନେ ଇଏ ପାଇଁ, ସେଫ୍ଟି ପାଇଁ, ଯାହାକି ଯଦି କିଛି ଆମ୍ବୁଲାନ୍ସ ଯିବା ଆସିବା କରୁଛି, ସେଥିପାଇଁ ମାନେ ସାଇଡ଼୍ କରିବା ପାଇଁ। ଆକ୍ଚୁଆଲି ମୁଁ ହେଉଛି ଗୋଟେ ସ୍କାଉଟ୍ ରୋଭର, ଯାହାକି ମୋର 5 ବର୍ଷର ଏକ୍ସପିରିଏନ୍ସ ଅଛି, ସର୍ଭିସ୍ ଏକ୍ସପିରିଏନ୍ସ। ଆଉ ମୁଁ ସ୍କାଉଟ୍ ବି ଯାଏ ଆଉ ଫେସବୁକ୍ରେ ବି ମୋ ଆଇଡ଼ି ଅଛି ରୋଭର ରାଜୁ ଭାଇ ବୋଲି। ରୋଭର ମାନେ ହେଉଛି ସର୍ଭିସ୍, ଯାହାକି ରୋଭର ରାଜୁ ଭାଇ ନାଁରେ କରିଛି। ଦେଖିନେବେ ଫେସବୁକ୍ ଯାଇକି, ନହେଲେ ଡିସ୍କ୍ରିପ୍ସନ୍ ଦେଇଦେବି ଆପଣଙ୍କୁ, ସେଇଠି ଦେଖି ନେଇଯିବେ ମୋ ଫେସବୁକ୍ ଆଇଡ଼ି ରୋଭର ରାଜୁ ଭାଇ ବୋଲି। ଆଉ ଆମେ ଗଲା ପରେ ଡାଇରେକ୍ଟ ବଡ଼ଦାଣ୍ଡରେ ପହଞ୍ଚିଲୁ। ଠିକ୍ ଆମେ ବସ୍ ଷ୍ଟାଣ୍ଡରୁ ଆମକୁ ବଡ଼ଦାଣ୍ଡରୁ ପାଖାପାଖି 4 କିଲୋମିଟର ଦୂରରେ ଆମକୁ ବସ୍ ଗୋଟେ ଜାଗାରେ ଛାଡ଼ିଦେଲା। ସେଇଟା ଆମେ ଚାଲି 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 ଗଲାବେଳକୁ ଗୋଟେ କଥା ଜାଣିବେ ନା, ସବୁ ବାଟରେ ଲେଫ୍ଟ ସାଇଡ଼୍ ଦେଖିବୁ ଖାଲି ଯେଉଁ କ'ଣ କୁହନ୍ତି ଦହି ପାଣି, ଦହି ପାଣି ଲେଫ୍ଟ ସାଇଡ଼୍, ଏଠି ପିଉଛୁ ସେଠି ପିଉଛୁ, ଏଠି ପିଉଛୁ ସେଠି ପିଉଛୁ, ମାନେ ପିଇ ପିଇ ଯାଇକି ମାନେ ସେଦିନ ଆଉ ଭୋକ ବି ନାହିଁ, ମାନେ ଏମିତି ପିଇ ଦେଇଛୁ ପାଣି, ମାନେ କୁହନି। ଯଦି ଆପଣ ବି ଯାଇଥିବେ ନା, ଜାଣିପାରୁଥିବେ ପୁରୀରେ କେମିତି ପୁରା ମାନେ ଦେଉଛନ୍ତି ମାନେ ଦହି ପାଣି। ସେ ପିଇ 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 ଯାଇକି ବଡ଼ଦାଣ୍ଡ ପର୍ଯ୍ୟନ୍ତ ପିଇ ପିଇ ଗଲୁ। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ବାହାରିଲୁ। ସେଠି ଗୁଣ୍ଡିଚା ମନ୍ଦିର ଦେଖିଲୁ, ମାନେ ତିନିଟା ପୁରା ସଜେଇଛନ୍ତି, ମାନେ ବଢ଼ିଆ ବଢ଼ିଆ ପୁରା ପେଣ୍ଟିଂ କରିଛନ୍ତି। ମାନେ ଯେମିତି ରଥ ଯେମିତି ପ୍ରଥମେ ସେପଟେ ରହିବ ଗୋଟେ ରଥ ମଝିରେ, ତାପରେ ଫାଷ୍ଟରେ, ସେଇଟା ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ, ଦେଖିନେବେ। କାହିଁକିନା ମୋତେ ଲାଗିଯିବ ଏଇ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କମ୍ ସେ କମ୍ 2 ଦିନ, ଆଉ 2 ଦିନ ଲାଗିଯିବ। ମୁଁ ଆରମ୍ଭ କରିନି, କାଲିଠୁ ଆରମ୍ଭ କରିବି। ଆଜି 22, ଆଜି ହେଉଛି 22 ମାନେ ଆଉ ମୋତେ କମ୍ ସେ କମ୍ ଲାଗିଯିବ 3 ଦିନ, ମାନେ 27ରେ ଅପଲୋଡ଼ ହେବ ଏଇ ଭିଡ଼ିଓ, ପୁରୀର ଭିଡ଼ିଓଟା। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କାଲି ମୁଁ ପୋଷ୍ଟ କରିବି।
କାଲିଠୁ ଆରମ୍ଭ କରିବି ପୋଷ୍ଟ କରିବା ପାଇଁ, ପୋଷ୍ଟ କରିନି, ଏଡ଼ିଟିଂ କରିବା ପାଇଁ ଆରମ୍ଭ କରିବି। ଆଉ 27 ତାରିଖ ସେଇଟା ଆପଣ ମାନେ ରିଲିଜ୍ କରିବି, ସେ ଭିଡ଼ିଓଟା ଦେଖିବେ ଆପଣଙ୍କ ପାଇଁ। ଆଉ କାହିଁକିନା ମୁଁ ବି କୁଆଡ଼େ ଯାଇପାରୁନି ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ, ଗୋଟେ ଜାଗାରେ ଯାଇକିନା କମ୍ପ୍ୟୁଟର କ୍ଲାସ୍ କରୁଛି, ସେଥିପାଇଁ ମୁଁ ଯାଇପାରୁନି କୁଆଡ଼େ। ସେଥିରେ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ତାପରେ ଗଲୁ ସିଧା ଯାଇକି ଫାଷ୍ଟ ବଳଭଦ୍ରଙ୍କ ରଥ ଝିକିବା ପାଇଁ ଗଲୁ। ପିଲାମାନେ ଦେଖୁଛନ୍ତି, ସେ ଡାକୁଥିଲେ ତାଙ୍କୁ ମାନେ ରଥ ଝିକିବା ପାଇଁ, ସେ କହୁଛନ୍ତି ନା ଆମେ ଯିବାନି, ସେ ରଥ ଆସୁ ଆମେ ଯିବା। ମୁଁ ଜିଦି କଲି, ନା ମୁଁ ଭାଇ ରହିବିନି, ମୁଁ ଯାଏ ଆଗେ ରଥ ଛୁଇଁବି, ଯେମିତି ହେଲେ ରଥ ଦଉଡ଼ି ଭିଡ଼ିବି, ତାପରେ ଯାଇକି ଯିବି। ସେଥିପାଇଁ ଜିଦି କଲି ତାଙ୍କୁ, ଆମେ ଯାଇପାରିବୁନି ଏତେ ଭିଡ଼ ଅଛି କହୁଛନ୍ତି ସାଙ୍ଗମାନେ। ମୁଁ କହିଲି ନା, ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ଜାଣିଛି ସ୍କାଉଟ୍ରେ କେମିତି ସବୁ ସାଇଡ଼୍ କରିକି ଯିବାର। ସେଥିପାଇଁ ମୁଁ କ'ଣ କଲି, ସମସ୍ତଙ୍କୁ ମୋ ପଛରେ ସମସ୍ତଙ୍କୁ ଠିଆ କରିଦେଲି, ସମସ୍ତେ ମୋ ହାତ ଧରା କରିଲେ। ପୁରା ଏମିତି ପୁରା ଜାବୁଡ଼ିକି ଯେମିତି ଏମିତି ଗହଳି ଥିଲା, ପାଖାପାଖି 500 ମିଟର ଏତେ ଦୂର ପୁରା ଗହଳି ଥିଲା। ପୁରା ମୋ ପଛରେ ତାକୁ ପୁରା ଆଉ ହାତ ଯାକ ଭିଡ଼ିଛି, ଆଉ ମୁଁ ଆଗରେ ପେଲି ପେଲି ଯାଉଛି। ମାନେ ଭାବୁଥିବ ପୁରା ସେଠି ପହଞ୍ଚିଲା ବେଳକୁ ପୁରା ହଲିଆ, ପୁରା ଦେହ ହାତ ପୁରା ଝାଳରେ ପୁରା ଆଉ ସାଙ୍ଘାତିକ ହେଇଯାଇଛି। ସିଧା ଭିତରେ ପହଞ୍ଚିଗଲୁ, ରଥର ଦଉଡ଼ି ପୁରା ଆସୁଥିଲା, ପୁରା ପଶିଗଲୁ। ଏଇଠିରେ ପହଞ୍ଚିଗଲାକୁ ସାଙ୍ଗେ ସାଙ୍ଗେ ସେ ଭିତରେ ସବୁ ଯାକ ଲାଗିଗଲେ କୁଆଡ଼େ, ଆଉ ସେ ହାତ ଧରା ଧରି ଆଉ ନାହିଁ, ସବୁ ଯାକ ଦୌଡ଼ିରେ ଲଟକି ଗଲେ। ଆଉ ଖୋଜିଲା ବେଳକୁ ସେ ପିଲାମାନେ ଆଉ କେହି ନାହାନ୍ତି। ତାପରେ ଯେତେବେଳେ ଝିକିଲୁ ପାଖାପାଖି 20 ମିଟର ପାଖାପାଖି ଭିଡ଼ିଲୁ, 20 ମିଟର ନାହିଁ, 15 ମିଟର ପାଖାପାଖି ଭିଡ଼ିଛୁ। ତାପରେ ଯେତେବେଳେ ଦେଖୁଛି ଆଉ ସାଙ୍ଗସାଥିମାନେ କେହି ନାହାନ୍ତି, ଓ ପୁରା ହଜିଗଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ସିଧା ପଛକୁ ସବୁ ଯାକ ବାହାରି ବାହାରି ଯାଉଛନ୍ତି, ମୁଁ ବି ବାହାରି ବାହାରି ଯାଉଛି। ଶେଷରେ ପଛଆଡ଼େ ପୁରା ଗହଳି ବାହାରକୁ ଯେତେବେଳେ ପହଞ୍ଚିଗଲୁ, ପୁରା ବଡ଼ ବଡ଼ ନିଶ୍ୱାସ ନେଉଛି। ଆଉ ତ ବହୁତ ଖତରନାକ ହେଇଥିଲା। ତାପରେ ସେଠି ଭାବିଲୁ ଆଉ ବାକି ଦୁଇଟା ରଥ ବହୁତ ପଛରେ ରହିଯାଇଥିଲା, ତାକୁ ଆଣିବା ପାଇଁ ଆସିବେ ବୋଲି ତାକୁ ଅପେକ୍ଷା କରିଥିଲୁ। ତାପରେ ତାଙ୍କୁ କହିଲି ସିଏ ତ ଆସୁଛି, ଆଉ ସେଥିପାଇଁ ଚାଲ ସି ବିଚ୍ ଯିବା। ଆଉ ସି ବିଚ୍ରେ ଗଲୁ, ଭୋକ ବି ଟିକେ ଲାଗୁଥିଲା। ସି ବିଚ୍ ଗଲା ବେଳକୁ ବାଟରେ ମାନେ କିଛି ଦାନ କରୁଥିଲେ, ମାନେ ପ୍ରସାଦ ଯାହାକି ଯାହା ହଉ ଦେଉଥିଲେ, ଭଲ ଲାଗିଲା। କାହିଁକିନା ଆମ ପାଖରେ ଏତେ ମନି ବି ନଥିଲା ଯାହାକି ମାନେ ହୋଟେଲ ଗୋଟେ ଭଲ ହୋଟେଲରେ ଖାଇବା ପାଇଁ, ସେଥିପାଇଁ ସେଠି ଆମକୁ ଦେଲେ। ଯାହା ହଉ ତାଙ୍କୁ ଭଗବାନଙ୍କୁ ଜଗନ୍ନାଥଙ୍କ କୃପାରୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ସେଠି ଆମେ ଖାଇଲୁ। ତାପରେ ଗଲୁ ପୁରା ସି ବିଚ୍କୁ, ଚାଲି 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 ସି ବିଚ୍ରେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ଦେଖିଲୁ ବାବା ସି ବିଚ୍ର ସିନ୍, ମାନେ ସେ ରଥ ପାଖରେ, ଗୋଟେ ରଥ ପାଖରେ ଭିଡ଼ିବା ପାଇଁ ଯେତିକି ଲୋକ ଥିବେ, ସେ ସବୁ ସି ବିଚ୍ରେ ସେତିକି ଲୋକ, ମାନେ ଗୋଟେ ଫାଳ ଗୋଟେ ରଥର, ମାନେ ଗୋଟେ ରଥ ପାଖାପାଖିରେ ଏତେ ଲୋକ ଥାଉଥିଲେ, ସେ ସେତିକି ଲୋକ ଯାଇକି ସି ବିଚ୍ରେ ଯାଇକି ଡେଉଁଛନ୍ତି। ମାନେ ଭାବୁଥିବ ମାନେ ସମୁଦ୍ରର ମଜା କେମିତି ନେଉଥିବେ। ଯଦି ଆପଣମାନେ ଯାଇନାହାନ୍ତି ନା, ତାହେଲେ ଦିନେ ଖଣ୍ଡେ ଯିବେ ଆଉ ଜାଣିବେ। ମାନେ ସି ବିଚ୍ରେ ଯଦି ଥରେ ପଶିବନି କି, ମୁଁ ଭାବିଲି ମାତ୍ର 20 ମିନିଟ୍ ପାଖାପାଖି ଆମେ ସେ ସମୁଦ୍ର ଭିତରେ ପଶିବୁ ଆଉ ଗାଧେଇବୁ ପଳେଇ ଆସିବୁ। ବାବା କୁହନା, ପୁରା 3 ଘଣ୍ଟା ଡେଇଁଛୁ ସେଇ ଭିତରେ, ଆଉ ଟାଇମ୍ ବି ଆଉ ଜଣା ପଡ଼ୁନଥିଲା, ମାନେ 3 ଘଣ୍ଟା ଡେଇଁବା ଭିତରେ। ଆଉ ଡେଇଁ ସାରିଲୁ, ତାପରେ ସନ୍ଧ୍ୟା ହେଇ ଆସିଲାଣି, ରଥ ବି ପାଖେଇ ଆସିଲାଣି, ସେଥିପାଇଁ ଦୌଡ଼ିକି ବାହାରିଗଲୁ, ଦୌଡ଼ିକି ବାହାରିଗଲୁ। ତାପରେ ସିଧା ଗଲୁ, ଗୋଟେ ଅଟୋ ଭଡ଼ା କଲୁ। ସେଠି ଆଉ ଚାଲି ଚାଲି ଏତେ ଦୂର କିଏ ଯିବ, ଅଟୋ ଗୋଟେ ଭଡ଼ା କଲେ ସାଙ୍ଗେ ସାଙ୍ଗେ। ସେ ଅଟୋରେ ଯାଇକି ବଡ଼ଦାଣ୍ଡ ପାଖରେ ପହଞ୍ଚିଲୁ। ତାପରେ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଆଉ ଗୋଟେ ରଥ ପାଖେଇ ଯାଇଥିଲାନି। ତାପରେ ସେ ରଥ ଦର୍ଶନ ପାଇଁ ଏମାନେ କହୁଥିଲେ ନାଇଁ ଯିବାନି, ସେଇଭଳିଆ ଗହଳି ହେବ, ନା ଯିବା। ତାପରେ ସେମାନଙ୍କୁ ଫେର୍ ସେ ସେମିତି ହାତ ଧରା କରିଲି, ପୁରା ଭିତରକୁ ପୁରା ରଥ ପାଖରେ ପହଞ୍ଚେଇଦେଲି। ଆଉ ସେ ରଥଟା ଠିଆ ହେଇଥିଲା, ସେଥିପାଇଁ ଏତେ ଜାମ୍ ବି ନଥିଲା। ପହଞ୍ଚିଗଲୁ। ତାପରେ ରଥ ସବୁ ଯାକ ଭରି ପକେଇଲେ ଯିଏ ଯୁଆଡ଼େ ପାରିଲା। ତ ସିଏ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ତା ସାଙ୍ଗେ ଷ୍ଟାର୍ଟ ହେଇଗଲା, ପୁରା ଦେଖିବୁ ଏମିତି ପିଲା, ସେ ପୁଲିସ ମାନେ ତାକୁ ଯେମିତି ପେଲୁଛନ୍ତି ନା ଭାଇ, ପୁରା ଲାତ ମାରି ମାରି ନେଉଛନ୍ତି, ଏତେ ଭୟଙ୍କର। ମାନେ ସେତେବେଳକୁ ନାଇଁ କି କ'ଣ ପାଇଁ ପେଲନ୍ତି, କାହିଁକି ନା ଯଦି ରଥ ମାଡ଼ି ଆସିଯିବ ନା, ସବୁ ଦଳି ଦିଏ, ପୁରା ଗୁଣ୍ଡ ହେଇଯିବ ସେ ରଥ ମାନେ ବସିକି। ସେଥିପାଇଁ ସେ କ'ଣ କରନ୍ତି, ସେ ପୁଲିସ ମାନେ ପୁରା ମାନେ ପେଲାପେଲି କରିକି ବାଡ଼େଇକି ପଳେଇ ଯାଆନ୍ତି, ମାନେ ପେଲିକି ନେଇଯାଆନ୍ତି। ସେଇଭଳିଆ ବହୁତ ହାର୍ଡ଼, ମାନେ ରଥ ଛୁଇଁବା ବି ଏତେ ନସିବର କଥା ନୁହେଁ। ଆମେ ଏତେ ଷ୍ଟ୍ରଗଲ୍ କଲା ପରେ ଯାଇକି ସେ ରଥ ଦଉଡ଼ି ଛୁଇଁ ପାରିଲୁ। ମାନେ ଏତେ ପରିଶ୍ରମ, ମାନେ ଦେହର ବଳ ନଥିଲା ପେଲି ପେଲି ଯାଇକି ସେ ରଥ ଦଉଡ଼ି ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ସେଟା ମାନେ ଝିକି ସାରିଲୁ, ମାନେ ସେଟା ଛାଡ଼ି ଦେଇକି ମାନେ ପୁଲିସ ମାନେ ପେଲାପେଲି କଲେ, ସେଥିପାଇଁ ପୁରା ଗହଳି ବାହାର ପଳେଇଗଲୁ। ତାପରେ ଏତେ ସମୟ ଦେଖିଲୁ ରଥ ଦେଖି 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 ମଝି ରଥ ଯେଉଁଟା ସେ ରଥରେ ମାନେ ଦେଖୁଥିଲୁ। ଦେଖି ଦେଖି ମାନେ ତାପରେ ସେମାନେ ଭାବିଲେ ସନ୍ଧ୍ୟା ହେଇ ଆସିଲାଣି, ବହୁତ ସନ୍ଧ୍ୟା ହେଇ ଆସିଲାଣି। ସେମାନେ କହିଲେ ନାଇଁ ପଳେଇ ଯିବା କହିଲେ। ମୋର ତ ମନ ମାନିଲାନି, ନାଇଁ ମୁଁ ଯେମିତି ହେଲେ ଜଗନ୍ନାଥଙ୍କ ରଥ ଛୁଇଁ କରି ହିଁ ଯିବି। ସେଥିପାଇଁ ଜିଦ୍।
କଲି ଏବଂ ତାଙ୍କୁ କହିଲି, ତୁମେ ଏଇଠି ବହୁତ ପଛରେ ଥିଲା, ମାନେ ପାଖାପାଖି 2 କିଲୋମିଟର ଦୂରରେ ଥିଲା ଜଗନ୍ନାଥଙ୍କ ରଥ। ଲୋକମାନେ ସେ ଭିତରେ ଏମିତି ଗହଳି ଥିଲେ, ମାନେ ଏଇଠୁ ପାଖାପାଖି ଯଦି 500 ମିଟର ବି ଯିବ ନା, ତୁମ ବଳ ସରିଯିବ ପେଲି ପେଲି। ମୁଁ ପୁରା ଧାଇଁ ଧାଇଁ ଗଲି। ଟିକେ ଟିକେ ମଝିରେ ଯେତେବେଳେ ଗ୍ୟାପ୍ ଥାଏ, ଧାଇଁ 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 କାହା ପାଖରେ ଲୁଟି ଯାଉଥାଉ ତ ସେମାନେ ସବୁ ଗାଳି କରିଦିଅନ୍ତି। ହେଲେ ମୁଁ ଆଉ ପଛକୁ ଅନଉନି, ପୁରା ସିଧା ଜଗନ୍ନାଥଙ୍କ ମନ ନେଇକି ପୁରା ସିଧା ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି। ମାନେ ଗଲି ଯେତେବେଳକୁ ପାଖାପାଖି ଜଗନ୍ନାଥଙ୍କର ଆଉ ମାତ୍ର 100 ମିଟର ଥିଲା, ସେତେବେଳକୁ ପୁରା ଜଗନ୍ନାଥଙ୍କ ପାଖରେ ଜାଣିଥିବ ଜଗନ୍ନାଥଙ୍କ ଭକ୍ତ କେତେ ସବୁ, ମାନେ ଏମିତି ଭିଡ଼ ପୁରା ଯାହା ମାନେ ତାକୁ ଗୋଟେ ଜଣକୁ ପେଲିବା ପାଇଁ ପାଖାପାଖି କେତେ ବଳ ଖର୍ଚ୍ଚ ହେଇଯିବ, ପାଖାପାଖି ତୋର 2% ବଳ ସେଠି ଖର୍ଚ୍ଚ ହେଇଯିବ। ମାନେ ଯଦି 2% ମାନେ ଲୋକ କେତେ ବା ଶହ ଶହ ଲୋକ ହେଉଛନ୍ତି, ବା ସମସ୍ତଙ୍କ ପାଖରେ ଯଦି 2% ବି ଛାଡ଼ିକି ଯିବୁ, ମାନେ ପାଖାପାଖି 50 ଜଣ ପାଖରେ ହିଁ ତୋର ଏନର୍ଜି ସରିଯିବ, ସେଇଭଳିଆ ହାଲତ। ପାଖାପାଖି ମୁଁ ହେଇଯିବ 500 ପାଖାପାଖି ଲୋକକୁ ପେଲି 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 ରଥର ଜଷ୍ଟ ପାଖାପାଖି ହେବା ଭିତରେ ମୋ ବଳ ସରିଗଲା। ମାନେ ସେଠି ମୋତେ ଜାକିକି ରଖିଦେଲେ। ଏମିତି ଉପରକୁ ନିଶ୍ୱାସ ନେଇକି ଉପରକୁ ଆଁ କରିକି ମାନେ ନିଶ୍ୱାସ ନେଇକି, ମାନେ ଉପରକୁ ନିଶ୍ୱାସ କେମିତି କରିବି ବା ଆଁ କରିକି ନିଶ୍ୱାସ ନେଲି ନେଲି, ତାପରେ ଟିକେ ଏନର୍ଜି ଆସିଲା। ସେ ପେଲା ପେଲି ପେଲା ପେଲି କରିକି ଯାଇକି ରଥ ଦଉଡ଼ି ତାପରେ ଧରିଲି, ରଥ ଦଉଡ଼ି ଧରିଲି। ଆଉ ରଥ ଦଉଡ଼ି ଧରିନଥିଲି, ତା ପୂର୍ବରୁ ଠିଆ ହେଇକି ଦେଖିଲି, ପୁରା ଟିକେ ଫାଙ୍କାକୁ ବାହାରିଲି। ଆଉ ସାଇଡ଼୍ ଟିକେ ଫାଙ୍କା ଥାନ୍ତି, ଟିକେ ଫାଙ୍କାକୁ ବାହାରିଲି ଆଉ ଦେଖିଲି ମାନେ ସାମ୍ନାରେ ବା ଜଗନ୍ନାଥଙ୍କର ପୁରା କଳା ମୁହଁ ଦେଖିକି ମୋ ଆଖିରେ ପୁରା ଲୁହ ଗଳିଗଲା। ମୁଁ ସେ ପୂର୍ବରୁ ଯେଉଁ ରଥ ଦୁଇଟା ସୁଭଦ୍ରା ଆଉ ବଳଭଦ୍ରଙ୍କ ତାଙ୍କର ମାନେ ତାଙ୍କ ମୂର୍ତ୍ତି ଦେଖାଗଲାନି ମୋତେ। ମୁଁ ଏମିତି ବ୍ୟସ୍ତ ଥିଲି କାହିଁକିନା ସେ ମୂର୍ତ୍ତି ଦେଖାଗଲାନି। ତ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଲେ ଡାଇରେକ୍ଟ ତାଙ୍କ ଚକା ନୟନ ଦେଖାଗଲା। ମାନେ ସେଥିପାଇଁ ପୁରା ଆଖିରେ ଲୁହ ଗଳିଗଲା। ସେଠି ହାତ ଯୋଡ଼ିକି ତାପରେ ନମସ୍କାର କଲି, ତାପରେ ମନ କିଛି କଥା କହିଲି। ତାପରେ ସେଇଠୁ ମୁଁ ତାକୁ କହିଲି, ନାଇଁ ମୁଁ ରଥ ତ ଛୁଇଁ ପାରିବିନି, ହେଲେ ମୁଁ ତୁମ ଦଉଡ଼ି ଛୁଇଁକି ମାନେ ଜିକିକି ଯିବି କହିଲି। ତାପରେ ଗଲି ଆଉ ରଥ ମାନେ ପେଲାପେଲି କରିକି ଜଷ୍ଟ ପାଖରେ ଏକା ଥିଲା, ସହଜରେ ଛୁଇଁ ପାରିଲି। ତାପରେ ଭିଡ଼ିଲି, ପାଖାପାଖି ଜଷ୍ଟ 10 ମିଟର ଖଣ୍ଡେ ଭିଡ଼ିଲି। ତାପରେ ଆଉ ରହିଗଲା ରଥ। ସେଥିପାଇଁ ମୁଁ ଚାହୁଁଥିଲି କି ମାନେ ରଥକୁ ଛୁଇଁବା ପାଇଁ ଟ୍ରାଏ କରୁଥିଲି ଆଉ ଗଲି, କିନ୍ତୁ ଜଗନ୍ନାଥଙ୍କ ବୋଧେ ଇଚ୍ଛା ନଥିଲା ରଥକୁ ଛୁଇଁବା ଦେବାର, ସେଥିପାଇଁ ଛୁଇଁ ପାରିଲିନି। ତା ଭିତରେ ପାଖାପାଖି ଅଧଘଣ୍ଟା ଖଣ୍ଡେ ପେଲି ପେଲି ଯେତେବେଳେ ସେ ଆରପଟକୁ ପାରୁଥିଲି, ମାନେ ସେ ରଥର ଯେଉଁ ସାଇଡ଼୍ ଦଉଡ଼ି, ସେ ସାଇଡ଼୍ ଦଉଡ଼ି ପରେ ମୁଁ ରହିଗଲି ପୁରା, ଆଉ ସେଠି ଘୁଞ୍ଚି ପାରିଲିନି, ଏତେ ଭିଡ଼। ପାଖାପାଖି କମ୍ ସେ କମ୍ ଅଧଘଣ୍ଟା। ମୁଁ ତାକୁ ମାତ୍ର ଦେଇଥିଲି ମାତ୍ର 10 ମିନିଟ୍ରେ ଆସିବି କହିଲି, କିନ୍ତୁ ମୋତେ ପାଖାପାଖି ଦେଢ଼ ଘଣ୍ଟା ହେଇଗଲା। ସେମାନେ ମୋତେ ୱେଟ୍ କରିପାରିଲେନି। ସେଇ ନେଟୱାର୍କ ଏତେ ସ୍ଲୋ, ମାନେ ଟୋଟାଲ୍ ନେଟୱାର୍କ ହିଁ ପାଇଲାନି, ମାନେ ଫ୍ଲାଇଟ୍ ମୋଡ଼୍ ରହିଲା ମୋବାଇଲଟା। ମାନେ ସେ ଭିତରେ ଟୋଟାଲ୍ ନେଟୱାର୍କ ହୋଲ୍ଡ ହେଇପାରିବନି। ସେଥିପାଇଁ ମୋବାଇଲ ସେଠି ନେଇଥିଲେ ବି ହୋଲ୍ଡ ବି ସେ ନେଟୱାର୍କ ତ ପାଇବନି, ସେ କଲ୍ କରିବ କାହିଁକି? ସେଥିପାଇଁ ଗୋଟେ ଫିକ୍ସ ଜାଗା କରିଥିବ ଯେଉଁଠିକି ତୁମେ ଯୁଆଡ଼େ ବି ହଜିଗଲେ ବି ସେ ଜାଗାରେ ଆସିବ ବୋଲି। କିନ୍ତୁ ତାଙ୍କୁ କହିଥିଲି, ସେମାନେ କିନ୍ତୁ ବହୁତ ରାତି ହେଇଗଲା, ପାଖାପାଖି 7:30 ହେଇଗଲା, ସେମାନେ ପଳେଇ ଯାଇଥିଲେ, ସବୁ ଷ୍ଟେସନକୁ ପଳେଇ ଯାଇଥିଲେ। ଆଉ ମୋତେ ସବୁ କଲ୍ କରୁଛନ୍ତି, ମୋର ଆଉ କଲ୍ ହିଁ ଲାଗୁନି। ସେ ତ ମୁଁ ମାନେ ସେ ଜଗନ୍ନାଥଙ୍କ ରଥ ପାଖରେ ରହିଯାଇଛି, ମାନେ ହଲି ପାରୁନି, ମାନେ ଏପଟ ବି ନାହିଁ ସେପଟ ନାହିଁ, ପୁରା ସ୍ଥିର, ପୁରା ଉପରକୁ ନିଶ୍ୱାସ ନେଇଗଲି, ଉପରକୁ ଆଁ କରି ପୁରା ନିଶ୍ୱାସ ନେଇକି ନେଇକି ରହୁଥିଲି। ତାପରେ କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ପେଲି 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 ନେଇକି ଭାରି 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 ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲା ସେଠି ବାହାରିବା ପାଇଁ। ତ ବାହାରିକି ଆସିଲି, ତାଙ୍କୁ କଲ୍ କରୁଛି, ମୋର ଆଉ ବାଲାନ୍ସ ନାହିଁ, ମାନେ ନେଟୱାର୍କ ହିଁ ନାହିଁ। ତାପରେ ପାଖାପାଖି ଲୋକଙ୍କୁ ତାଙ୍କୁ ଡାକୁଛି, ଭାଇ ତୁମେ ତାଙ୍କ ମାନେ ତାଙ୍କର ନେଟୱାର୍କ ଅଛି, କଥା ହେଉଛନ୍ତି ଶଳା। ମୁଁ ତାଙ୍କୁ କହୁଛି ଟିକେ ଆରେ କଲ୍ କରିଦିଅ, ନାଇଁ ନାଇଁ ଭାଇ ନାଇଁ, ସମସ୍ତେ ଖାଲି ମନା କରୁଛନ୍ତି। ମାନେ ଇମର୍ଜେନ୍ସି ଅଛି, ସେମାନେ କୁଆଡ଼େ ଗଲେ, ତାଙ୍କର ହଜିଗଲେ ନା କ'ଣ ହେଲେ, ତାକୁ ମାନେ ଖୋଜିବା ପାଇଁ ବି ତାଙ୍କୁ ମାନେ ମୋବାଇଲ ମାଗୁଛି, ମାନେ ସେ କେହି ଦେବାର ହିଁ ନାହିଁ। ସେଥିପାଇଁ ବହୁତ ରାଗ ଲାଗିଲା। ରାଗ ନାହିଁ, ହଉ ଲୋକମାନେ ତାଙ୍କ ନିଜ ଇଚ୍ଛା, ତା ଇଚ୍ଛା ହେଲେ ଦେବ, ନହେଲେ ନାହିଁ। ସେଥିପାଇଁ ମୁଁ ସେମିତି ଏକା ବାହାରି ବାହାରି ଗଲି ସିଧା ଲାଷ୍ଟ ପଟକୁ। ତାପରେ ଗୋଟେ ଜାଗାରେ ଏମିତି ଗୋଟେ ପୁରା ଫାଙ୍କା ଜାଗା ଗଲି, ସେ ଜାଗାରୁ ଉପରକୁ ଠିଆ ହେଇକି ତାପରେ ତାଙ୍କୁ କଲ୍ କରିବାରୁ ସେ ଲାଗିଲା। ସେମାନେ ଆଉ ରିସିଭ୍ କରୁନାହାନ୍ତି, କୁଆଡ଼େ ଥିଲେ କେଜାଣି। ତାପରେ ମୋତେ ଖାଉଥିଲେ, ଭାତ ଖାଉଥିଲେ। ସେଥିପାଇଁ ମୁଁ ତାପରେ ପରେ ସେ ଜଣେ ରିସିଭ୍ କଲା, ନାଇଁ ଆମେ ଷ୍ଟେସନ୍ ଆଡ଼େ ପଳେଇ ଆସିଲୁଣି, ତୁ ଆସେ। ସେଥିପାଇଁ ମୁଁ ବାହାରିଗଲି ଷ୍ଟେସନ୍ ପଟକୁ। ଆଉ ବଡ଼ଦାଣ୍ଡରେ ଟିକେ ମୁଣ୍ଡିଆ ମାରିଦେଇକି ସିଧା ଷ୍ଟେସନ୍ ପଟକୁ ବାହାରିଲି। ଷ୍ଟେସନ୍ ଗଲି। ଷ୍ଟେସନ୍ ଗଲାବେଳକୁ ସେମାନେ ଷ୍ଟେସନରେ ପହଞ୍ଚିଗଲେ ଭାବୁଥିଲି, ସେ ଅଧା ବାଟରେ ସେ ଶଳା ଭାତ ଖାଉଛନ୍ତି ନା। ମୁଁ ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ଆରେ କୁଆଡ଼େ ଗଲା କୁଆଡ଼େ? ତାପରେ ସେମାନେ ବି ନାଇଁ, ତାଙ୍କ କଲ୍ ବି ରିସିଭ୍ କରନ୍ତି, ଆରେ ଆମେ ଇଆଡ଼େ ଖାଉଛୁ ଆଉ ତୁ କେଉଁଠି? ନା ଆରେ ମୁଁ ଷ୍ଟେସନ୍ ପାଖରେ ପହଞ୍ଚିଗଲି। ସେଥିପାଇଁ ଷ୍ଟେସନ୍ ମାନେ ଗୋଟେ ସେକେଣ୍ଡ ଷ୍ଟେସନ୍ ଥିଲା, ଯେଉଁଟାକି ତାକୁ ବନା ହେଇଥିଲା ମାନେ ସ୍ତମ୍ଭ ଦେଇକି, ସେଇ ଷ୍ଟେସନ୍ ପାଖରେ ରହିଛି। ଆଉ ଲାଇନ୍ ହେଇଛନ୍ତି ଲୋକମାନେ, ବହୁତ ଲମ୍ବା ଥିଲା, ପାଖାପାଖି ସାମ୍ନାରେ 100 ଜଣ ପାଖାପାଖି ଲାଇନ୍ ଲାଗିଛନ୍ତି। ତାଙ୍କ ପଛରେ ଲାଗିଲି ଲାଇନ୍ ଆଉ ଗଲି, ଖାଇଗଲି, ଖାଇତେ ଗଲି। ଲାଇନ୍ ଲାଗି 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 ଲାଇନ୍ ଜଷ୍ଟ ମୋ ସାମ୍ନାରେ 8 ଜଣ ଅଛନ୍ତି, ଡାଲି ସରିଗଲା। ମୋ କିସ୍ମତ ଖରାପ। ସେ ଡାଲି ବି କ'ଣ ପାଖରେ ଅଛି? ଯାଇକି ସାର୍ 3 କିଲୋମିଟର ଦୂରରୁ ଯାଇକି ଗାଡ଼ିରେ ତାକୁ ଧରିକି ଆସନ୍ତି। ଆଉ ଯେତେବେଳେ ଡାଲି ସରିଗଲା, ଦୁଇଟା ଲାଇନ୍ ଥିଲା, ସେପଟ ଲାଇନ୍ ଗୋଟେ, ଏପଟ ଲାଇନ୍ ସାର୍, ସେଇଟା ବି ଲାଗିଛି ପାଖାପାଖି, ସେଇଥିରେ 200 ଖଣ୍ଡେ ଲାଇନ୍ ଲାଗିଛନ୍ତି ଲୋକ। ମୁଁ ସେଇଠି ଠିଆ ହେଇଛି, ମାତ୍ର ସାମ୍ନାରେ ଆଠ ଜଣ ଅଛନ୍ତି, ଡାଲି ବି ନାହିଁ, ଖାଲି ଭାତଟେ ଧରି ଦେଇଛନ୍ତି। ତାପରେ ଅନେକ ବୁଲୁଛି, କ'ଣ କରିବି, କ'ଣ କରିବି? ଆଉ ଏଠି ଭାତ ଦେଇକି ସେଠି ଆଉ ଡାଲି ମାନେ ଏତେ ଏତେ ଦେଉଥିଲେ, ଡାଲି ନଷ୍ଟ କରୁଥିଲେ, ହେଲେ ବି ଡାଲି ଏତେ ଏତେ ଦେଉଥିଲେ କିନା। ଦେଖିଲା ବେଳକୁ ଆମେ ଏପଟେ ଲାଇନ୍ରେ ପାଖାପାଖି, ମୁଁ ପଛରେ ପାଖାପାଖି 300 ପାଖାପାଖି ଲାଇନ୍ ଲାଗିଛନ୍ତି। ତାପରେ ମୁଁ କ'ଣ କଲି, ଏତେ ସମୟ ଠିଆ ହେଲି, ପାଖାପାଖି 20 ମିନିଟ୍ ପାଖାପାଖି ଠିଆ ହେଲି। ଗୋଟେ ଉପାୟ ଖୋଜିଲି, ଆଉ କ'ଣ କରିବି? ତାପରେ ଦେଖିଲା ବେଳକୁ ସାଙ୍ଗସାଥିମାନେ ଖାଇକି ସେ ଯାଇକି ଷ୍ଟେସନରେ ପହଞ୍ଚିଗଲେଣି, ମାନେ ଆଉ ଗୋଟେ ଷ୍ଟେସନରେ, ମାନେ ଯେଉଁଟା ମେନ୍ କାଉଣ୍ଟର ଯେଉଁଠି, ସେଠିକି ପହଞ୍ଚି ଯାଇଛନ୍ତି। ତାପରେ ମୋତେ ଆଉ କଲ୍ କରୁଛନ୍ତି, ଆରେ କ'ଣ କରୁଛୁ? ନାଇଁ, ମୁଁ ଏଇଠି ଭାତ ପାଇଁ ଜଗିଛି। ଆଉ ଆରେ ଶୀଘ୍ର ଆସେ, ଆମେ ଯିବା, ଟ୍ରେନ୍ ଟାଇମ୍ କେତେ 8:30 ବେଳେ ଅଛି। ତାପରେ ମୁଁ କ'ଣ କଲି, ତାପରେ ଟିକେ ଚିନ୍ତା କଲି, ଗଲି ସିଧା ଆଗକୁ ଗଲି। ଆଉ ଭାଇ, ମୋ ସାଙ୍ଗସାଥିମାନେ ସବୁ ପଳେଇଗଲେଣି, ଆଉ ଭାତ ଦିଅ, ଆଉ ଯାହା ଖଟା ଫଟା ଟିକେ ଅଛି ସେଇଥିରେ ମୁଁ ଆଡ଼ଜଷ୍ଟ କରି ଖାଇଦେବି କହିଲି। ତାପରେ ଆଗକୁ ଗଲି, ତାପରେ ସେମାନେ ଖୋଲିଦେଲେ, କାହାକୁ ଦେଉନଥିଲେ, ତାପରେ ମୋତେ ଦେଲେ। ତାପରେ ମୁଁ ଶୁଖିଲା ଭାତ ମାଗିଲି। ସେ ଭାତ ବି ପୁରା ଚାଉଳିଆ, ମାନେ ଚାଉଳ ଚାଉଳ, ତାକୁ ଯଦି ଚୁବେଇବ ତାକୁ ଚୁବେଇ ପାରିବନି, ସେ ଚାଉଳ ପଛେ ଚୁବେଇ ଦେବ, ସେ ଭାତ ଚୁବେଇ ପାରିବନି, ଏତେ ବିଚିତ୍ର। ତାପରେ ସେ ଭାତ ଆଣିଲି, ତାପରେ ଖଟା ଟିକେ ଦେଲେ, ତାପରେ ସେଇ ଯେଉଁ ହଣ୍ଡାରେ ଯେତିକି ଡାଲି ଟିକେ ଲାଗିଥିଲା ତାକୁ ଦେଇଦେଲେ। ମୁଁ କ'ଣ କଲି, ସେତିକି ପ୍ରଥମେ ଖାଇଦେଲି। ଖାଇଦେଲା ପରେ ସେ ଡାଲି ଯେତିକି ଥିଲା ସେତିକି ଖାଇଦେଲି। ତାପରେ ଗଲି ଆଉ ଗୋଟେ କାଉଣ୍ଟରରେ, ଭାଇ ଡାଲି ସରିଗଲା ଆଉ ଟିକେ ଦିଅ। ଭାଇ, ଏତେ ଯାକ ଡାଲି ଦେଲେ, ଏତେ ଯାକ ଢାଳିଦେଲେ, ମୁଁ ଆଉ ସାର୍ ଡାଲି ଖାଇବି ନା ସାର୍ ଭାତ ଖାଇବି? ତାପରେ ମାନେ ଡାଲି ବି ଏତେ ଖାସ୍ ଲାଗୁନଥିଲା। ତାପରେ ସେଇ ଯାକ ଭାତ ଯାକ ଟିକେ ଟିକେ ଲଗେଇ ଲଗେଇ ଖାଇଦେଲି ଆଉ ତାକୁ ଫିଙ୍ଗି ଦେଇ ପଳେଇ ଆସିଲି। ଆରେ ୟା, ଗାଈ ମାନେ ମଣିଷ ଖାଇଲା ଭଳିଆ ସିନା ବନେଇକି ଦେଲେ ସିନା ଖାଇବୁ, ସେ ଗାଈ ଗୋରୁ ଦେଲା ଭଳିଆ ଖାଇଲେ କ'ଣ କରିବୁ? ପେଟ ବି ଖରାପ ହେଇଯିବ, ବେକାର ଘରେ ମେଡ଼ିକାଲରେ ଶୋଇ ରହିବୁ। ସେଥିପାଇଁ ଖାଇଲି, କିନ୍ତୁ ସବୁ ଯାକ ସରେଇଲି ଯେ ଆଉ ଡାଲି ଯାକ କିନ୍ତୁ ଫିଙ୍ଗିଲି। ଆଉ କ'ଣ କରିବି, ମାନେ ଅନ୍ନ ନଷ୍ଟ କରନ୍ତିନି, ସେଥିପାଇଁ ଖାଇତେ ପଡ଼ିଲା। ଆଉ ସେଠୁ ବାହାରିକି ସିଧା ମୋତେ କଲ୍ କରୁଛନ୍ତି, ଆରେ କେଉଁଠି? ମୁଁ ନାଇଁ ଏଇଠି, ମୁଁ କାଉଣ୍ଟରରେ ଅଛି, ମୁଁ କାଉଣ୍ଟର ସାମ୍ନାରେ ଅଛି। ଦେଖିଲା ସେମାନେ ଯାଇକି ସେ ଆର ମାନେ ମେନ୍ କାଉଣ୍ଟରରେ ବସିଛନ୍ତି। ତାପରେ ମୋତେ ପୁରା ଜଗିଛନ୍ତି, ପୁରା ବିରକ୍ତିଆ ସେମାନେ। ତାପରେ କହିଲେ, ତୁ ମେନ୍ କାଉଣ୍ଟରକୁ ଆସେ। ତାପରେ ଲୋକଙ୍କୁ ପଚାରୁଛି, ଆରେ କାଉଣ୍ଟର କେଉଁଠି? ବାବା ଏଇଠି ବା ତୁ କାଉଣ୍ଟର ଠିଆ ହେଇଛୁ, କ'ଣ ପଚାରୁଛୁ କେଉଁଠି କାଉଣ୍ଟର ବୋଲି? ମୋ ମୁଣ୍ଡ ଖରାପ। ମୁଁ କାଉଣ୍ଟର ଅଛି, ସେମାନେ କଲ୍ କରୁଛି, ଆରେ ମୁଁ କାଉଣ୍ଟର ଅଛି, ଆମେ କ'ଣ ଏଇ ଯେଉଁ ପାହାଡ଼ ଉପରେ ଚଢ଼ିଛୁ ନା କ'ଣ କହୁଛନ୍ତି, ମୋତେ ଶୋଧୁଛନ୍ତି। ତାପରେ ଚିନ୍ତା କଲି, ଆରେ ଏଇଠି ତ ମେନ୍ କାଉଣ୍ଟର ନାହିଁ, ଆଉ ଗୋଟେ ଜାଗା ଅଛି। ତାପରେ ଘୁରିକି ଗଲି ସିଧା 1 ନମ୍ବର ପ୍ଲାଟଫର୍ମ ପଟକୁ। ସେଠି ଯାଇକି 1 ନମ୍ବର ନା କେତେ ନମ୍ବର କେଜାଣି, ମୋର ବି ମନେ ନାହିଁ, ଏତେ ଟେନସନ୍ ଯେ ଆଉ ଶୋଧୁଛନ୍ତି। ତାପରେ ମୁଁ ଆଉ କୁଆଡ଼େ ତା ପ୍ଲାଟଫର୍ମ ଦେଖିବି, ସିଆଡ଼େ ଗଲି। ତାପରେ ମୋତେ ତାପରେ ଶୋଧିଲେ ଟିକେ, ତାପରେ ମୁଁ ତାକୁ ଶୋଧି ଦେଉଥିଲି, ମୁଁ ଆଉ ଛାଡ଼ିବା କି? ସେଥିପାଇଁ ମୋତେ ପଇସା ଦେଇଦେଲେ। ତାପରେ ଟିକଟ କାଟିଗଲି, 30 ଟଙ୍କା କେତେ ନା 30 ଟଙ୍କା ନା 40 ଟଙ୍କା କେତେ ଗୋଟେ ନେଲେ। ତାପରେ ଟିକଟ ଆଠ ଜଣଙ୍କ କାଟିଲୁ। ତାପରେ ସେଇଠୁ ସିଧା ବାହାରିକି ଟ୍ରେନ୍ ଆସିଲୁ। ଟ୍ରେନ୍ ମାନେ ଠିଆ ଠିଆରେ ଏକା ଆସିଲୁ। ମାନେ ଏତେ ଗହଳି ଟ୍ରେନ୍, ମାନେ ଏତେ ଶୀଘ୍ର ବି ଛାଡ଼ୁନି, ଲୋକମାନେ ପୁରା ପ୍ୟାକ୍ ଜାମ୍ ଜାମ୍ ହେଇଗଲେ। ଆଉ ସେଇ ମଝିରେ ଯିବା ଆସିବା କରୁଥିଲେ, ଆଉ ଛାଡ଼ିଲୁନି। ସେ ଶଳା ତଳେ ଠିଆ ହେବା ପାଇଁ ଇଚ୍ଛା ହେଲାନି, ସିଧା ତଳେ ବସି ପଡ଼ିଲୁ। ଆଉ ନାହିଁ, ସେ ଲୋକ କାହା କାହାକୁ କୁଆଡ଼େ ଛାଡ଼ିଲୁନି, ସେ ତଳେ ବସିକି ସିଧା ଆସିଲୁ ଆମର ଭୁବନେଶ୍ୱର ଦେଇକି ବାଣୀବିହାରରେ ଓହ୍ଲେଇଲୁ। ବାଣୀବିହାରରେ ଓହ୍ଲେଇକି ରାତି 12ଟା ହେଇଗଲା, 12:30 ପାଖାପାଖି। ତ ସେଠି ବାଣୀବିହାର ମାତ୍ର ଆମେ ଏକା ଓହ୍ଲେଇଛୁ, ମାତ୍ର ଆଠ ଜଣ ଓହ୍ଲେଇଛୁ, ଆଉ କୌଣସି ଲୋକଙ୍କ ପାଇଁ ସେ ଟ୍ରେନ୍ ଠିଆ ହେଇନି। ମାନେ ଭାବୁଥିବ, ମାନେ ମାତ୍ର ଆଠ ଜଣଙ୍କ ପାଇଁ ସେ ଟ୍ରେନ୍ଟା ଠିଆ ହେଇଥିଲା, ମାନେ ପାଖାପାଖି ଆହୁରି ଶହ ଶହ ଲୋକ ସେଇ ଭିତରେ ବସିଛନ୍ତି, ହଜାର ହଜାର ଲୋକ, ଶହ ଶହ ନାହିଁ, ହଜାର ହଜାର ଲୋକ, ମାନେ କମ୍ ସେ କମ୍ ହେଇଯିବ 40-60 ହଜାର ପାଖାପାଖି ଲୋକ ସେ ଟ୍ରେନ୍ରେ ଅଛନ୍ତି। ସାର୍ ମାତ୍ର ଆଠ ଜଣଙ୍କ ପାଇଁ ସେ ବାଣୀବିହାର ଷ୍ଟେସନରେ ଯାଇକି ଟ୍ରେନ୍ ରଖିଲା, ସେଠି ଓହ୍ଲେଇକି ଚାଲି ଚାଲି ସିଧା ଆସିଲୁ। ଦେଖିଲା ବେଳକୁ ଆମ ହଷ୍ଟେଲ ଯାଇକି ଗେଟ୍ ଲକ୍ ହେଇଛି। ବାପରେ, ଏଇଠି ଶଳା ଏତେ ତ ପରିଶ୍ରମ କଲୁ କଲୁ ଶଳା ଶେଷରେ ଆମ ଗେଟ୍ ଲକ୍। ତାପରେ ଗେଟ୍ ଫେଟ୍ ବାଡ଼େଇଲୁ। ତାପରେ ସିକ୍ୟୁରିଟି ଥିଲା, ସେ ଆସିଲା ଆଉ ଖୋଲିଲା। ଭାଇ, କେମିତି ଲାଗିଲା ୟାର, ତୁମେ ଭାବିପାରିବନି, ଏମିତି ବା ହଇରାଣ ହେଇଛୁ। ଆଉ ସେଇ କ୍ଲିପ୍ସ ଦେଖିବେ ଏଇ ବ୍ଲଗ୍ ଭିଡ଼ିଓରେ ଯେଉଁଟା ନେଇକି ଆସୁଛି, ସେଇଟା 27 ତାରିଖ ଅପଲୋଡ଼ ହେବ, ସେଟାକୁ ଦେଖିବେ। ମୁଁ ଆଶା କରୁଛି ସମସ୍ତେ ଦେଖିବେ ସେଇ ବ୍ଲଗ୍ଟାକୁ, ଆଉ ସେଥିରେ ଲାଇକ୍ ଫାଇକ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ ବି କରିବେ। ଆରେ ସବସ୍କ୍ରାଇବ୍ ନ କଲେ ବି ଚଳିବ, କିଛି ନାହିଁ। ଭିଡ଼ିଓ ଦେଖ, ମୁଁ ତୁମ ପାଇଁ ଭିଡ଼ିଓ ଦେଖାଉଛି, ବନଉଛି କି ଦେଖ ବୋଲି। ତୁମ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଭଲ ଲାଗିବ ତାହେଲେ ମିଠା ମିଠା ଟିକେ ଜୟ ଜଗନ୍ନାଥ କହି ଟିକେ କମେଣ୍ଟ ଫମେଣ୍ଟ ଦେଇଦେବେ। ଆଉ ମୁଁ ବି ତୁମକୁ ଫୋର୍ସ କରୁନି କି ନାଇଁ ସବସ୍କ୍ରାଇବ୍ କର ବୋଲି, କିଛି ନାହିଁ, ଖାଲି ଦେଖ, ଭିଡ଼ିଓ ଦେଖ, ମୋତେ ଖୁସି ଲାଗିବ କି ମୁଁ ତୁମ ପାଇଁ ଭିଡ଼ିଓ ବନଉଛି କହିକି। ସେଥିପାଇଁ ସେଇଟା 27 ତାରିଖ ଦିନ ଆସୁଛି। ଆଉ ବହୁତ ସମୟ କହିଦେଲି, ସେଥିପାଇଁ କ୍ଷମା ମାଗୁଛି। ଆଉ ଏଇଟା ଯଦି କହିବାର କିଛି ଭୁଲ ଥିବ, କ୍ଷମା କରିବେ। ସରି ୟାର, ଏତେ ସମୟ କହିଦେଲି। ଆଉ ୟାର, ଜଗନ୍ନାଥଙ୍କ କଥା ନା, ଯେତେ କହିଲେ ବି ସେ ସରିବନି। ମୁଁ ଭାବୁଥିଲି କ'ଣ କହୁଛି ନା ନାଇଁ, ଖାଲିଟାରେ ଏମିତି ମସଲା ଭଳିଆ ଲାଗୁଛି। ଆଉ କେତେ କ'ଣ କହିସାରିଛି। ହଉ, ସେତିକି କରିବା। ମୁଁ ବି ଏଇଟା ରାତିରେ ବ୍ଲଗ୍ କରୁଛି, ବହୁତ ରାତି ବି ହେଇଗଲାଣି, ପାଖାପାଖି 11:30 ପାଖାପାଖି ହେଇଗଲାଣି। ମୁଁ ବି ନିଦ ଲାଗିଲାନି, ଶୋଇଯିବି। ମୋତେ ନିଦ ଲାଗୁନଥିଲା କହିଲା ବେଳକୁ, ଏବେ ସରିଗଲା ତ ମୋତେ ନିଦ ଲାଗୁଛି। ଏଇଟା ଟିକେ ଏଡ଼ିଟିଂ କରିକି ତାକୁ ଶୋଇପଡ଼ିବି। ସକାଳୁ ସକାଳୁ ତାକୁ ପୋଷ୍ଟ କରିବି, ଦେଖିବେ। Ready, bye bye, tata, good night.